ଆଜି ଝାରସୁଗୁଡ଼ା ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ ପ୍ରକୋଷ୍ଠରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପସ୍ଥିତିରେ ଝାରସୁଗୁଡ଼ା ପୌର ପରିଷଦର 24ଟି ୱାର୍ଡର ଜନସାଧାରଣ ଏବଂ ଉକ୍ତ ଅଞ୍ଚଳର ନେତୃବୃନ୍ଦମାନଙ୍କ ସହିତ ସରିଯାଇଥିବା ଓ ହେବାକୁ ଥିବା ଉନ୍ନୟନ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ଏଥିସହିତ ଏହି 24ଟି ୱାର୍ଡରୁ ଆସିଥିବା ଲୋକଙ୍କ ସହିତ ଥିବା ସେହି ଅଞ୍ଚଳର ସମସ୍ୟା ଏବଂ ଦାବିଗୁଡ଼ିକ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ ପଚାରି ବୁଝିଥିଲେ। ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନଙ୍କୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଉପଜିଲ୍ଲାପାଳ ଶିବ ଟପୁ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ମୁଁ ଝାରସୁଗୁଡା ମ୍ୟୁନିସିପାଲିଟିର ରିଭ୍ୟୁ ମିଟିଂ ନେଇଛି। ସରକାରଙ୍କର ଯାହା ସୁବିଧା ସୁଯୋଗ ରହିଛି ଲୋକଙ୍କ ପାଇଁ, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ଆପଣ ଜାଣିଥିବେ, ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଥିଲା ଯେ ଝାରସୁଗୁଡା ଡିଷ୍ଟ୍ରିକ୍ଟରେ ଅର୍ବାନକୁ ନେଇ ଅଲ୍ ପଞ୍ଚାୟତ ଲେଭେଲରେ ଲଖନପୁରରୁ ନେଇ ଲଇକେରା ପର୍ଯ୍ୟନ୍ତ ଝାରସୁଗୁଡା ମ୍ୟୁନିସିପାଲିଟି, ବ୍ରଜରାଜନଗର ମ୍ୟୁନିସିପାଲିଟି ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି ସବୁ ଜାଗାରେ ପିଇବା ପାଣି ଜଳ ଯୋଗାଣ ଯାହା ଅଲରେଡ଼ି ଟେଣ୍ଡର ସରିଯାଇଛି, ତାର ମୁଁ ସମୀକ୍ଷା କରୁଛି। ତାପରେ କିଭଳି ଭାବରେ ଆମର ସବୁଯାକ ଯେଉଁ ସଫା ହେବ, କେମିତି ନାଳ ନର୍ଦ୍ଦମା, ରୋଡ଼ ଗୁଡ଼ାକ କ'ଣ ହେଇଛି ଏବଂ ଭୂମିହୀନ ଲୋକେ ପଟ୍ଟା ପାଉଛନ୍ତି ନା ନାହିଁ, ସରକାର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତାପରେ ବିଭିନ୍ନ କାର୍ଯ୍ୟ, ଉନ୍ନୟନମୂଳକ କାର୍ଯ୍ୟକୁ ମୁଁ ସମୀକ୍ଷା କରୁଛି। ଆଗାମୀ ଦିନରେ ଝାରସୁଗୁଡ଼ା ନୂତନ ନିର୍ମାଣ ଏ ଏକ ଅଂଶ ବିଶେଷ। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଗୋଟେ ନ୍ୟୁ ଝାରସୁଗୁଡ଼ା, ଓଲ୍ଡ ଝାରସୁଗୁଡ଼ା ହେବାର ଗୋଟେ ମଧ୍ୟ ଥିଲା, ସେ ବିରୋଧରେ ମଧ୍ୟ ସମୀକ୍ଷା ହେଉଛି। ନୂତନ ବସଷ୍ଟାଣ୍ଡ ନିର୍ମାଣ ହେବ, ନୂତନ ଷ୍ଟାଡିୟମ ନିର୍ମାଣ ହେବ, ଏଠି ଗୋଟେ ନୂଆ କମ୍ୟୁନିଟି ହଲ୍ ଯାହା 2000 ବିଶିଷ୍ଟ ବସିବା, ସେ କଥା ମଧ୍ୟ ଆଲୋଚନା ଚାଲିଛି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ମୁଁ ସମୀକ୍ଷା କରୁଛି ଯେ ଯାହା ସରକାର ଘୋଷଣା କରିଛି, ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ।